ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲା, ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ଜଗନ୍ନାଥ ପ୍ରଧାନ, ଗିରଫଦାରୀ ନେଇ ସସ୍ପେନ୍ସ ଜାରି। ଫେରସ୍ତ ହେବ ଚିଟ୍ଫଣ୍ଡ ଟଙ୍କା, 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ କ୍ଷତିପୂରଣ ରାଶି, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରଥା ଓ ପରମ୍ପରା ଅନୁଯାୟୀ କରାଗଲା ତିନି ରଥର ଦକ୍ଷିଣ ମୋଡ଼। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳାଇଲେ ଦୁଇଟି ସହରର ନାଁ। ବେଙ୍ଗାଲୁରୁ ଗ୍ରାମୀଣ ଜିଲ୍ଲାର ନାଁ ହେଲା ବେଙ୍ଗାଲୁରୁ ନର୍ଥ, ବାଗେପଲ୍ଲୀର ନାଁ ହେଲା ଭାଗ୍ୟନଗର। କର୍ଣ୍ଣାଟକର ହାସନରେ ବଢୁଛି ହାର୍ଟ ଆଟାକରେ ମୃତ୍ୟୁ ସଂଖ୍ୟା, କୋଭିଡ ଭ୍ୟାକ୍ସିନ୍ ସହ ଲିଙ୍କକୁ ନେଇ ଉଠିଲା ପ୍ରଶ୍ନ, ଜବାବ ରଖିଲା ଆଇସିଏମ୍ଆର୍। ପାକିସ୍ତାନର ହଜିବ ନିଦ, ଭାରତକୁ ମିଳିବ ଆପାଚି ହେଲିକପ୍ଟରର ପ୍ରଥମ ବ୍ୟାଚ୍, ଏଲ୍ଓସିରେ ହେବ ମୁତୟନ। ମଧ୍ୟବିତ୍ତ ବର୍ଗ ଓ ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କୁ ମିଳିବ ଆଶ୍ୱସ୍ତି, 12% ସ୍ଲାବ୍ କମାଯାଇ ହୋଇପାରେ 5%। ପ୍ରବଳ ବର୍ଷାରେ ଧୋଇଗଲା ଯବାନ ନଦୀର ଅସ୍ଥାୟୀ ପୋଲ, ପାଞ୍ଚ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି।